ଗରମ ଗରମ ଦେଖନ୍ତୁ, ଧୂଆଁ ବାହାରୁଛି। ପୁରା ଜବରଦସ୍ତ ଖାଇବା ନା ନାଇଁ? ମୁଆଁ ଯିଏ ଶିଖିବ ଆସ, ମୁଆଁ ଏମିତି ହୁଏ, ବୋଉ ଆମର ସବୁ ଶିଖେଇବ। ଟିକେ ଏଥିରେ ଥୁଅ। ବୋଉ ତାର ସିଏ ଗୁଡ଼ ପୁରେଇ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ଏବେ ଟିକେ ବ୍ରହ୍ମଗିରି ଯାଉଛୁ, ଗୋଟେ ସାଙ୍ଗଟେ ସେଠି ଗୋଟେ ଆସୁଛି, ସିଏ ମୁଁ ଯିବୁ ଟିକେ ବ୍ରହ୍ମଗିରିରେ ଟିକେ ଗରମା ଗରମ ଜିନିଷ କ'ଣ ଟିକେ ଖାଇବା। ଆକ୍ଚୁଆଲି ଟିକେ ଉପମା ମଟର ତରକାରୀ ଖାଇବା, ଟିକେ ଗରମ ଗରମ ଜିନିଷ ଖାଇଲେ ଟିକେ ଭଲ ଲାଗିବ। ସୋ ଚାଲନ୍ତୁ, ଆଜି ସିଏ ଆସିଲାଣି ଭାରି ତଳକୁ ବର୍ତ୍ତମାନ। ଆଉ ତା ସହିତ ଆମର ଗୋଟେ ଚିଙ୍ଗଡ଼ାଟା ଆସିବ, ସମୀର। ତ ତାର ଟିକେ ଚୁଟି ଫୁଟି କଟା ଟିକେ ଅଛି। ଯିବା, ବୁଲିବା, ଟିକେ ଖାଇବା ଗରମ ଗରମ ଜିନିଷ। ଏଇ ତ ଜୀବନ, ଖାଇ ପିଇକିରି ବଞ୍ଚିଲେ ଭଲ। ଏଇଠି ପୁରା ସୁଟ୍ ସାଟ୍ ହେଇକି ଆଇଲାଣି ତାର ସେ ପୁରା କେତେ ହିରୋ ଭଳିଆ ଦେଖାଯାଉଛି। ଆଉ ହିରୋ ଏଠି ସ୍କୁଲ ପିଲା ସବୁ ବାହାରି ପଡ଼ିଲେଣି। ଆଉ ସିଏ କୋଉଠି? ଆଉ ଏପଟେ ଆମର ଗୋଟେ ପୁରା ରେଡ଼ି, ପୁରା ସାଇକେଲ ପଙ୍କଚର ମାରି ମାରିକି ପୁରା ଏଥରକେ ରେଡ଼ି। ସାଙ୍ଗମାନେ, ଯିବା ଡାଇରେକ୍ଟ ବଜାରରେ ଦେଖା ଦେଖି ଗରମ ଗରମ ହାଲୁଆ, ତା ସହିତ ମଟର ତରକାରୀ, ପକୋଡ଼ି ପୁରା ଦାବି ଦବ। ଚାଲ। ତ ସାଙ୍ଗମାନେ, ଟିକେ ଆସିଛୁ ଟିକେ ସକାଳୁ ସକାଳୁ ଟିକେ ଖାଇବା ପାଇଁ ହାଲୁଆ ଉପମା। ତମେ କ'ଣ ଖାଇଲ ଯେ? ଚାଟି ସାରିଲଣି ସବୁ। ତ ହାଲୁଆ ଉପମାଟା ଖାଇବା, ସେଇଟା ତ ଆମର ଫେଭରେଟ୍ ଜିନିଷ, ସେଇ ଜିନିଷଟା ଖାଇବା। ପୁରା ଗରମ ଗରମ ଦେଖନ୍ତୁ, ଧୂଆଁ ବାହାରୁଛି। ତ ସାଙ୍ଗମାନେ, ପହଞ୍ଚିଯାଇଛି, ତାର ଖିଆ ସରିଯାଇଛି। ବର୍ତ୍ତମାନ ଟିକେ ଗରମ ଗରମ ଖାଇଦେବା। ଆକ୍ଚୁଆଲି ଗରମ ଅଛି। ଦେଖନ୍ତୁ ସକାଳୁ କେତେ ଭିଡ଼ ଏ ଭିତରେ। ତ ସାଙ୍ଗମାନେ, ଆସିଛି ବଜାର ଉପରେ ଟିକେ ଜଳଖିଆ ଖାଇ। ଆଉ ଭାଇଟା ମୋର କହିଲା କ'ଣ ଚୁଟି କାଟିବ ବୋଲି। ଜିରୋ ଟଙ୍କାଟା ନା ପଛପଟୁ ଟିକେ କାଟିବ ନା କୁଆଡ଼ୁ ଯେ କ'ଣ ସେଇଠି ଟିକେ ସାଇଜ୍ ହେବ। ତ ତାର ଟିକେ ସାଇଜ୍ ହେବ। ମୋର ବି ସେଇ ଚୁଟି ଟିକେ କଟାକଟି ଥାନ୍ତା, ମାନେ ପ୍ରୋଗ୍ରାମ୍ ଥିଲା, ତ ଟିକେ ବ୍ୟସ୍ତ ଅଛି। ତାର ସରିଲା ମାନେ ଯିବୁ। ମୋର ଭାବୁଛି କାଲି କି ପହରଦିନ ଆଡ଼ିକି ହେବ, ରବିବାର ଦିନ ହେବ। ତ ଚାଲନ୍ତୁ, ଚୁଟି କେମିତି କ'ଣ କରି କାଟୁଛନ୍ତି ଦେଖିବା। ଆଉ ଏଇଟା ହେଉଛି ବ୍ରହ୍ମଗିରି ବଜାର ଉପରେ ବର୍ତ୍ତମାନ ଆମେ ଅଛୁ। ଭଗବାନ, ସବୁ କିଛି ଖୋଲା ହେବାକୁ ନାହିଁ, ଖାଲି ଜଳଖିଆ ଦୋକାନକୁ ତା ସହିତ ଚୁଟି ଦୋକାନ। ଆଙ୍କୁ ଇଏ ଥିଲେ ବାହାରେ, ଆଙ୍କୁ ଫୋନ୍ କରି ଡାକିଲୁ, ଆଇଲେ। ଚୁଟି କଟା ନା କେତେ ସମୟ ଲାଗିବ? ଏ ପୁରା ହିରୋ। ଠିକ୍ ଅଛି। ଆର୍ ଲ ଆର୍ ଭୋକ ହେଲାଣି, ଟାଇମ୍ ହେଲାଣି, ଘରକୁ ଆ। ତ ସାଙ୍ଗମାନେ ବାହାରିଲେ, ବାସ୍ ଚୁଟି କଟାଟା ସରିଯାଇଛି। ବର୍ତ୍ତମାନ ବହୁତ ସାରା ଟାଇମ୍ ହେଲାଣି ବର୍ତ୍ତମାନ, ଚାଲ ଘରକୁ। ଏ କ'ଣ କରୁଛୁ ଯେ? ଏ କିଏ ଯେ? ଏଁ? କ'ଣ ଖୋଲିଆ? ବାବା ଖୋଲିବେ। କିଏ ସେ? ଶୀତ ହଉଛି।
ବାଞ୍ଚି।
ବାଞ୍ଚି।
ଏମିତି କି ଦୁଷ୍ଟ ହଉଥିବ କହିଲୁ? ପାଣି ପାଉଛି ଗୋଟେ ଖୋଲ ତାର। ଏଇ ଆଇଲା, ଆଇଲା, ଆଇଲା। ଇ।
କୁଆଡ଼େ ଯାଉଛୁ କି ଶିବା? କୁଆଡ଼େ ଯାଉଛ କୁଆଡ଼େ? ପାନି ନା ନାଇଁ, ପାନି ସିଆଡ଼େ ମାମା ପାଖରେ। ଚାଲ ମାମା ପାଖକୁ ଚାଲ। ମାମା କ'ଣ କରୁଛି ସେ ଡଲ ଦିଦି ଆମର? ଆରେ ସବୁ ଜିନିଷ ଆଇଛି କି ଯାହା ସବୁ ଆଣିଲି ବଜାରରୁ? ବଜାରରୁ ସବୁ ଆଇଛି ତ, ଦାଦା ଯାହା ପଠେଇଥିଲେ କହିଥିଲେ।
ଆଲୋ, ପରିବା ପତ୍ର ସବୁ ଥିଲା, କାହିଁ ଆଣୁଥିଲା କି କହୁନୁ?
ନା, ମତେ କହିଲା ଆଣିବାକୁ।
ପଇସା ଦେଇଥିଲେ?
ହଁ, ସିଏ ସବୁ ଦିଆ ହେଇକି ଆଇଛି।
କାଇଁ ପରିବା ପତ୍ର ଆଉଥିଲା ଦେଖୁନୁ, ଅଛି ଫ୍ରିଜରେ ସବୁ ସରିବାକୁ ନେଇ।
ଇଏ ତ ଖାଲି ପଛରେ ଗୋଡଉଛି।
ହେ ଦୁଆରେ ପକେଇବ ମାଙ୍କଡ଼ ନେବ।
ହଁ, ଦିଅ ତାକୁ ଦିଅ। ପାଣି ପୁରେଇ ତାର ସିଏ ଠପ ଠପ। ହଁ, ପିଇଲା ପାଣି କି।
ପାଣି ପିଉଛ? ପାଣି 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 ପିଉଛ? ପାଣି ପାଣି ପୁରେଇ ଇଏରେ ପାଉଚ ପାଣି ଫୋପାଡ଼ି ଦେଲା ଏବେ ନା। ଚାଲ ଚାଲ ଚାଲ।
ମାମା ଇଆଡ଼ିକା।
ସାବିଟ।
ଏଇ ଗାଡି ନବ ଆଉ ସ୍କୁଟି ନେଇଯାଉନ।
ଗାଡି ଚାବି।
ସ୍କୁଟି ନେଇଯା, ସବୁଠୁ ଭଲ।
ଆଉ ଗାଡି ଫାଡି କାଢିଲା ବେଳକୁ ବେଳ
ଦିଦି ଟାଟା। ବସୁନୁ ଦିଦି, ବସିଲା।
କିଏ ସନେଇଛି? କିଏ ବସନ୍ତୁ। ଟାଟା। ଆଉ ଭଲ ହିଁ କରେ। ହଁ, ଠିକ ଅଛି ଭାଇ, ଟାଟା। କେତେ ଲାଜ ଲାଗୁଛି। ନହେଲେ ମତେ ତ ମୋର ଚଲେଇବୁ, ଗାଡ଼ି ଚଲେଇବୁ, ଚଲେଇ ପାରିବୁ? ବର୍ତ୍ତମାନ ମିକିକି ଆମେ ନେଇ ଚାଲିଲୁ। କୋଉଠି ନେଇ ଅଧ ବାଟରେ ବିକିଦେବିନି ତ? ଅଧ ବାଟରେ ନେଇ ବିକିଦେବା ନେଇକି। ହଁ, ମିକିର ସ୍କୁଲ ଗାଡି ଯାଉଛି ଆଗରେ। ମିକି, ସ୍କୁଟି ଚଲା, ମୁଁ ଭିଡିଓଟା ବନେଇବି। ହବନି? ଆଉ ସ୍କୁଟି ଚଲେଇବା ଜାଣିନି, ଏଡେ ବଡ ହେଲାଣି, ଆଉ କେତେବେଳେ ସ୍କୁଟି ଶିଖିବ କହନ? ତ ମିକିର ସ୍କୁଲ ଯିବା ବାଟରେ ସବୁ ବସ୍ତି ଗୁଡ଼ା ପଡ଼େ ଏମିତି, ଯୋଉଟାକି ସମୁଦ୍ର କୂଳ ସାଇଡରେ ଅଛି। ସବୁ ଘର ଗୁଡ଼ାକ ଏମିତିଆ ଭଲ ଦେଖାଯାଉଛି। ଏ ସାଇଡଟା ହଉଛି ଆଙ୍କର ସମୁଦ୍ର ବିଚ୍ ସାଇଡ ଏପଟଟା। ହଁ, ମିକି ସ୍କୁଲକୁ ଏଣ୍ଟ୍ରି କରିବା। କେହି ନାହାନ୍ତି ୟାର। ତୁ ଏତେ ଜଲ୍ଦି କଣ ଆସୁଛୁ ଯେ? ଆରେ ଆଣିବାକୁ ଆସିବି ନା ନାଇଁ? ଘରକୁ ଚାଲ। ବର୍ତ୍ତମାନ ସବୁ ସ୍କୁଲ ପିଲା ବି ଆସିଲେ ହେରି ତାଙ୍କର। ହଁ, ହବ। କେତେ ଅଛି? 8 କିଲୋ 200 ଅଛି ନା? ହଁ, ହଉ, ଦେଇଦିଅ ଇଏଟା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବଜାର ଉପରେ ଅଛି। ଆକ୍ଚୁଆଲି କ'ଣ ହେଲା ନା କି ବୋଉ ମୋତେ ଫୋନ୍ କଲେ ଯେ ଆଉ ମାମା ଘରକୁ ଯିବ ମୁଆଁ ହେଇକିରି, କାରଣ ଆଜି କଣ୍ଠ ବାର ନା କ'ଣଟା ଆସିବ। ତ ସେଥିପାଇଁ ମୋତେ କହିଲେ ଚୁଡ଼ାଟା ନେଇକି ଯିବା ପାଇଁ। ତ ଚୁଡ଼ା ନେବା କହିବାରୁ ତ ମୁଁ ଚୁଡ଼ାଟା କିଣିକି ନେଇଯାଇଛି। ବର୍ତ୍ତମାନ ଚୁଡ଼ାଟା ଏଇଠି ଥୁଆ ହେଇଛି। ଆସିଥିଲି ଚୁଡ଼ା ନେବା ପାଇଁ। ତ ବର୍ତ୍ତମାନ କିଣାକିଣି ଶେଷ, ବର୍ତ୍ତମାନ ଯିବା ବାହାରିକି। ତ ଚାଲନ୍ତୁ। ଆଉ ଟିକେ ବଡ଼ ଦଉଡ଼ି ଆଣିଥାନ୍ତା, ତାକୁ ଟିକେ ବୁଲେଇ ବୁଲେଇ ବାନ୍ଧି ଦେଇଥାନ୍ତା। ତ ବର୍ତ୍ତମାନ ଚୁଡ଼ାଟା ଗଲାରେ, ଆଉ ଗୁଡ଼ଟା ନେବା। ଗୁଡ଼ ତା ସହିତ ଆଉ କ'ଣ ଦରକାର ସେଇଟା ନେଇକି ଯିବା। ଆଉ ତ ଏବେ ଗୁଡ଼ଟା ନେଇକି ଯିବାକୁ ପଡ଼ିବ। ପହଞ୍ଚି ଯାଇଛି ଦୋକାନ ପାଖରେ, ଗୁଡ଼ଟା ନେଇକି ଯିବା। ତ ମୋ ସାଥିରେ ବୋଉ ଅଛି। ବଜାର ଯାକ ବୁଲୁଛୁ, ତାଙ୍କ ଘରକୁ ବାହାର ଯିବ, ତ ସେଥିପାଇଁ ଚାଲ। ବୋଉ ତାର ସିଏ ଗୁଡ଼ ପୁରେଇ ଚାଲିଛି। ତ ଗୁଡ଼ ହେଇଗଲା, ଆଉ କ'ଣ ପରିବା ଫରିବା ଟିକେ ନେଇକି ଚାଲିବ। ଯୋଡ଼େ ଦେଇଦିଅ। ଚାଲିଲା ଆମର ବୋଉ। ଚାଲ ବୋଉ, ଗାଡ଼ି ଦେଖିକି ଚାଲ। ବୋଉ, ଗାଡ଼ି ପାଖକୁ ଚାଲ। ଚୁଡ଼ାଟା ହେଇଗଲା, ଗୁଡ଼ ହେଇଗଲା, ଆଉ କ'ଣ ଜୁଆଣି ଲଞ୍ଚ ହେଇଗଲା। ପରିବା ହବନି ବୋଧେ। ଚାଲ। ଗାମୁଛା ପିନ୍ଧିକି ଠିଆ ହେଇଛୁ କ'ଣ? ଆଁ, ଗାମୁଛା କେମିତି ଠିଆ ହେଇଛୁ? ତ ଆମେ ଆସି ବଜାରରୁ ପହଞ୍ଚିଗଲେ। ଚାଲ ଘରକୁ। ଇଏ ରହିଲା ଚୁଡ଼ା, ଆଉ ବୋଉ ଗୁଡ଼ ନେଇ ପଳେଇଛି। ଘରକୁ ଆସିଗଲେ ଘରକୁ। ବୋଉ ନେ। ତ ଆସିକି ଥୁଆ ହେଇଗଲା। ଉପର କୋଉ ଟପ୍ ଦିଆହଉଛି? ନେ, ପାୱାରକୁ ନେ। ଆଉ କେତେବେଳକୁ ହବ ଯେ ପୁଣି? ଏ ସବୁ ଚଲିଆ ହବ ସବୁ ଜାଗା।
ବୋଉ ତାର କାମରେ ଲାଗିଯାଇଛି। ଆଉ ହଉ, ଭାତ ଆମର ଆଇଲା ଭାରି। ଖାଇବା ବସି ରୁମ୍ରେ। ଆଉ ଚାଲ, ଅନ୍ଧାର, ଲାଇଟ୍ଟା ଲଗେଇବା, ଲାଇଟ୍। ତ ମାର୍କେଟରୁ ତ ସବୁ ଜିନିଷ କିଣାକିଣି କରିକି ଆଇଲେ ଭାରି। ସନ୍ଧ୍ୟାବେଳକୁ ସବୁ ବନେଇବ, ଲିଆ ହେବ, ତାପରେ ମୁଆଁ ହେବ, ତାପରେ କିଛି ଫଳ ଜିନିଷ ଆଣିବି। ପୁଣି ତାଙ୍କ ଘରକୁ ଭାର ନେଇକି ଯିବେ। କଣ୍ଟ ଭାର କ'ଣ କହନ୍ତି ଏଇଟା ତ, ଏ ଜିନିଷ ତ ମୁଁ ଜାଣିନି କଣ୍ଟ କ'ଣ ହେଇକିରି। ତ ସେଇଟା ଯିବ ଯେ କହିବେ ଯେ ତାଙ୍କ ଘରେ 27 ତାରିଖ ଦିନ ଆସିବେ ବୋଲି। ତ ଠିକ୍ ଅଛି, ଆଇଲା ପରେ ରୁମ୍ଟା ଟିକେ ଡେଲି ଟିକେ ଚଳଚଞ୍ଚଳ ରହିବ, ଟିକେ ପାଟିତୁଣ୍ଡ ଲାଗିବ। ଠିକ୍ ଅଛି, ମୁଆଁଟା ସବୁ ଏଥିରେ ରହିବ। ଗୋଟେ ଗୋଟେ ବି ଖସି ଯାଇଥିଲା, ଦବେଇ ନା।
ଦବା ପାଇଁ।
ଗୋଟିଏ ଥରକରେ ହେଇଗଲା କି ବୋଉ ସବୁ?
ଏଥିରୁ ଅଜାଡ଼େ।
କ'ଣଟା ଅଜାଡ଼ି କ'ଣ ହେଇଥାନ୍ତା?
ତଳକୁ ସବୁ ଅଜାଡ଼ି ହେଇଯାଉଥିଲା ଅଜାଡ଼।
ଏ ଆକୁ ନଉନ, ଏଥିରେ ହାତ ମାରୁନ ଏଥିରେ। ଆଉ ତ ରହିଲାଣି ପୁଣି।
ତାଟିଆ, ସେ ତାଟିଆ ଗୋଟେ ଦିଅ, ସେଇ ଯାକ ଦିଅ ସେଇଥିରେ।
ହଁ ବୋଉ, ଏଥିରୁ ଇଏ କରି ମୁଆଁ ଯିଏ ଶିଖିବ ଆସ। ମୁଆଁ ଏମିତି ହୁଏ, ବୋଉ ଆମର ସବୁ ଶିଖେଇବ। ମୋଡ଼ିକି ଏଥିରେ ଥୁଅ।
ମୁଆଁ ତିଆରିବେ।
ନାଇଁ, ମୁଆଁ ଆମର ଏମିତି ହେଲା ତ।
ବାପ, କଣ କେମିତି?
ନା, ମୁଆଁ ପୁରା ଶିଖେଇଦେଲି ବା ଫୋନରେ ଉଠେଇକି। ବୋଉ ସବୁ କଥା କରିକି ଠିଆ ହେଇତା ସେ। ବାପ, ଝାଳ ଫାଳ ବାହାରି ପଡୁଛି ରେ। ବର୍ତ୍ତମାନ ମୁଆଁ ଶେଷ, ଆଉ ଅଖାରେ ପଶିବ, ତାଙ୍କ ଘରକୁ ଯିବ। ମା, ଏତକ ହେଇଯିବ ତ ଅଖାଟେ ନା ନାଇଁ? ବେଲା ତାଟିଆ ସବୁଥିରେ ପଶିକି ପୁରା ଥୁଆ ହେଇଛି ଫୁଲ ହେଇକି। ଦାଢ଼ି ହେଇକି ବଇଛୁ କ'ଣ ଯେ? ଆଉ ରେଡ଼ି କର, ଏତେ ରାତି ହେଲାଣି, କ'ଣ ତା ରୋଷେଇ କରି। ମୁଆଁ ରେଡ଼ି ତାଙ୍କ ଘରକୁ ଯିବା ପାଇଁ। ନୂତନ ବାବା ଆସିବେ ବାରିକ ସହିତ, ତାଙ୍କ ଘର ଟିକେ ଯିବେ। ହଁ, ବାରିକ ଗଲା। ବାରିକ, ବାରିକ ପୁରା ତୁ। ହଁ, ମନୁଆ ଦା ବାରିକ ପୁରା। ବାରିକ ହଉଛି ମନୁଦା। ଗୋରା ପଡି ଯାଇଥିଲ ମା ତୁ, ଗୋରା ପଡି ଯାଇଛୁ କଣ ଏତେ ଯେ? ଜଳୁଛୁ ତ ବୋଉ। ତାକୁ ପୁରା ପୁରା ସବୁ ଅଖାରେ ପୁରା। ଏ ଦେଖ, ଏଇଭଳିଆ ଯାଉଛି ମୁଆଁ। ରହିଲା କିଛି ରହିଲା ଘରେ, ଆକୁ ମା ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ଗୋଟେ ଖୁସି କଥା ହେଲା ଯେ ମୁଁ ଯେଉଁ ପ୍ରଡ଼କ୍ଟଟା ମଗେଇଥିଲି, ଯେଉଁ ଟ୍ରାଇପଡ଼ଟା, ସେଇଟା ଆକ୍ଚୁଆଲି ବହୁତ ଭଲ ଅଛି। ତାର ଆପଣମାନଙ୍କୁ ଦେବି ଡିସ୍କ୍ରିପସନ୍ରେ ଏଇଟା କ'ଣଟା ବୋଲି। ଠିକ୍ ଅଛି, ମିନି ଟ୍ରାଇପଡ଼ଟା, 3 in 1 pocket phone. ଏଇଟା ଗ୍ରିପ୍ଟା ପକେଟ୍ରେ ବି ଏଇଟା ନେଇ ହେବ, କ୍ୟାରି କରିହେବ। ସୋ ମୁଁ ଖୁସି ଅଛି ଯେ ଯାହା ହଉ ମଗେଇଥିଲି, ଯେମିତି ମୁଁ ଏକ୍ସପେକ୍ଟ କରିଥିଲି ସେଇଭଳିଆ ଜିନିଷଟା ମିଳିଛି ଯେହେତୁ, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଗୋଟେ କଥା ହେଲା ଯେ ଆପଣଙ୍କ ଭଲ ପାଇବା ଥିବାରୁ ଏଇଟା ତ ଗୋଟେ ଯେଉଁ କହନ୍ତି ସୁରୁଆତ, ମାନେ ଏଇଟା କଲି ଯେ ମାନେ ଏ ଛୋଟ ଜିନିଷଟା ମଗେଇ ପାରିଲି। ଠିକ୍ ଅଛି, ତ ଆପଣଙ୍କ ଭଲ ପାଇବା ଏମିତି ଥିଲେ ବହୁତ ବଡ଼ ବଡ଼ ଜିନିଷ ମଗେଇ ପାରିବି ମୋ ଲାଇଫ୍ରେ, ମାନେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବି। ତ ଏମିତି ଭଲ ପାଇବା ଆପଣଙ୍କର ଥାଉ। ଆଉ ମାନେ ଆଉ କ'ଣ ଉମିଦ କରିବି? ଆପଣଙ୍କ ଭଲ ପାଇବା ମାନେ ନିହାତି ଦରକାର ଯେ ଷ୍ଟାର୍ଟିଂ ହେଉଛି, ମୋ ବ୍ୟାକଗ୍ରାଉଣ୍ଡରେ ଏମିତି କେହି ବ୍ଲଗିଂ କରିନାହାନ୍ତି। ତ ଯେହେତୁ ମୁଁ ନୂଆ ନୂଆ କରୁଛି, ତ ସେଇଟା କ୍ୟାମେରା ଆଗରେ ମାନେ ମୁଁ ତ କେଉଁ ବିନା ସ୍କ୍ରିପ୍ଟରେ କରୁଛି। ସିଚୁଏସନ୍ ଯେଉଁଠିକି ଯାଉଛି, ତ ସେ ସିଚୁଏସନ୍ ଦେଖିକି ମୋ ପାଟିରୁ ଯାହା ବାହାରିଲା ସେଇଟା ହିଁ ରେକର୍ଡ଼ିଂ ହେଉଛି। ତାର ବାସ୍ ଛୋଟ ମୋଟ ମାନେ କଟ୍ କରି ଏଡ଼ିଟିଂ କରିକି ଦେଉଛି। ଠିକ୍ ଅଛି, ତ ଯଦି ସେଥିରେ ବି କ'ଣ ଟିକେ ଭୁଲଭାଲ ବି ଥାଇପାରେ, ତ ଆପଣମାନେ ମୋତେ କ୍ଷମା କରିଦେବେ, ମାନେ ଛୋଟ ଭାଇ।